ନବୀନଙ୍କ ପ୍ରାର୍ଥୀ ଚୋରି ଅଭିଯୋଗକୁ ନେଇ ଘମାସାନ। ବିଜେପିକୁ ନିଶାନା କରି ନବୀନ ଆଣିଲେ ପ୍ରାର୍ଥୀ ଚୋରି ଅଭିଯୋଗ। କହିଲେ, ପୂର୍ବରୁ ଭୋଟ ଚୋରି କରି ସରକାର କରିଥିଲେ, ଏବେ ପ୍ରାର୍ଥୀ ଚୋରି କରିଛି ବିଜେପି। ନୂଆପଡ଼ା ଲୋକ ଓ ତାଙ୍କ ସହ ବେଇମାନି ହୋଇଛି କହିଲେ ବିରୋଧୀ ଦଳ ନେତା। ନବୀନଙ୍କୁ ଜବାବ ଦେଲେ ବିଜେପି ରାଜ୍ୟ ସଭାପତି। କହିଲେ, ଦଳ ଆଦର୍ଶବାଦ ଲଢ଼େଇରେ ବିଶ୍ବାସ କରେ। ନବୀନ କହିଲା ବେଳେ ସଭାରେ ଖାଲି ପଡ଼ିଥିଲା ଚେୟାର। ସେପଟେ ପାଖଉଛି ନିର୍ବାଚନ ତାରିଖ, ବଢୁଛି ପ୍ରଚାର ତାତି। ନୂଆପଡ଼ା ଉପନିର୍ବାଚନ ମଇଦାନକୁ ଓହ୍ଲାଇଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କୋମନାର ତରବେଡ଼ରେ ସମାବେଶ କରି ବିଜେପିକୁ ନବୀନ କଲେ ନିଶାନା। ଅଭିଯୋଗ କଲେ, ଭୋଟ ଚୋରି କରି ସରକାର କରିଥିବା ଦଳ ଏବେ ପ୍ରାର୍ଥୀ ଚୋରି କରିଛି। ନୂଆପଡ଼ାବାସୀଙ୍କ ସହ ବିଜେଡି ଓ ତାଙ୍କ ସହ ବେଇମାନି ହୋଇଛି ବୋଲି ନବୀନ କହିଛନ୍ତି। ନବୀନଙ୍କ ଏହି ମନ୍ତବ୍ୟର କଡ଼ା ଜବାବ ରଖିଛି ବିଜେପି। ଦଳର ରାଜ୍ୟ ସଭାପତି କହିଛନ୍ତି, ଦଳ ଆଦର୍ଶବାଦ ଲଢ଼େଇରେ ବିଶ୍ବାସ କରେ, ବ୍ୟକ୍ତିଗତ ଲଢ଼େଇରେ ନୁହେଁ।
ଆଗରୁ ଭୋଟ ଚୋରି କରି ସରକାର କରିଥିଲେ, ଆଉ ଏବେ କ୍ୟାଣ୍ଡିଡେଟ୍ ଚୋରି କରିଛନ୍ତି।
ଆମେ ଆଦର୍ଶଗତ ଲଢ଼େଇରେ ବିଶ୍ୱାସ କରୁ, ଆମେ ବ୍ୟକ୍ତିଗତ ଲଢ଼େଇରେ ବିଶ୍ୱାସ କରୁନା। କାହା ବିଷୟରେ ଟୀକା ଟିପ୍ପଣୀ ଆମେ କରୁନା। ଆମର ଗୋଟେ ବିଚାରଧାରା ଅଛି, ଆମର ଗୋଟେ ଆଦର୍ଶ ଅଛି, ଆମେ ଗୋଟେ ଏଥିକ୍ସ ନେଇ ପଲିଟିକ୍ସରେ ଲମ୍ବା ସମୟ ଧରି କାମ କରୁଛୁ। ବ୍ୟକ୍ତିଗତ ଲଢ଼େଇରେ, ବ୍ୟକ୍ତିଗତ ତର୍କ ବିତର୍କରେ ଆମେ ରହୁନା।
ଅନ୍ୟପଟେ ନୂଆପଡ଼ାରେ ଜମୁଛି ପ୍ରଚାର। ତୁମେର ପାଣିରେ ଜୟଙ୍କ ପାଇଁ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। କୋମନାରେ ପଦଯାତ୍ରା କରିଛନ୍ତି ପିସିସି ସଭାପତି ଭକ୍ତ ଦାସ। ପ୍ରଚାର ତାତି ଭିତରେ ପିସିସି ସଭାପତି କହିଛନ୍ତି, ନବୀନଙ୍କ ସଭାରେ ଲୋକେ ନଥିଲେ। ନବୀନ କହିବା ବେଳେ ଲୋକେ ନ ଶୁଣି ସଭା ଛାଡ଼ିଥିଲେ। ବାହାର ଲୋକଙ୍କୁ ନୂଆପଡ଼ା ଆଣିଥିବାରୁ ନବୀନଙ୍କୁ ଲୋକେ କରିଛନ୍ତି ବର୍ଜନ। ଜୁଏଲ ବି ନବୀନଙ୍କ ମନ୍ତବ୍ୟର ରଖିଛନ୍ତି କଡ଼ା ଜବାବ।
ବେଇମାନ ସେମାନେ 25 ବର୍ଷ ଲୋକଙ୍କୁ ଠକିକିରି ପୁରା ଭୋଟ ନେଲେ। ଏବେ ସେମାନେ ହାରିଗଲେ, ଲୋକମାନେ ତାଙ୍କୁ ରିଜେକ୍ଟ କରିଦେଲେ। ରିଜେକ୍ଟେଡ୍ ବ୍ୟକ୍ତିକୁ ଏଠି ଆଣିକିରି କ୍ୟାଣ୍ଡିଡେଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ଯେଉଁଥିରେ କରିଛନ୍ତି ସେଥିରେ ଲୋକ ବିଶ୍ୱାସ କରିବେ ନାହିଁ। ଭାରତୀୟ ଜନତା ପାର୍ଟିର ନିଶ୍ଚିତ ଜିତ ହେବ, ଏଇଟା ମୁଁ ଦାବା କେ ସାଥ କହିପାରେ।
ତାଙ୍କର ସଭାରେ ଯାହା ଥିଲା, 500-700 ଲୋକ କାଁ ଭାଁ ଇଆଡ଼େ ସିଆଡ଼େ ବସିଥିଲେ। ସେ ଭାଷଣ ଦେଲା ସମୟରେ ଯେତେ ଲୋକ ଆସିଥିଲେ, ପଇସା ଦେଇକି ଆଣିଥିଲେ, 300 ଟଙ୍କା ଲେଖାଏଁ ଦେଇକିରି, ଏଠିରୁ ନବୀନ ବାବୁକୁ ସବୁ ତ୍ୟାଗ କରିଦେଲେ। ସଭାର ଚିତ୍ର କହୁଛି, ସେ ଲୋକଙ୍କୁ ତ୍ୟାଗ କରିଥିଲେ, ନୂଆପଡ଼ାବାସୀଙ୍କୁ, ନୂଆପଡ଼ାବାସୀ ତାଙ୍କୁ ତ୍ୟାଗ କରିଦେଲେ।
ଧୀରେ ଧୀରେ ବଢୁଛି ନୂଆପଡ଼ା ଉପନିର୍ବାଚନର ତାତି। ସବୁ ଦଳର ହେଭିୱେଟ୍ ନେତା ଦିନ ରାତି ଏକ କରି କରୁଛନ୍ତି ମାରାଥନ ପ୍ରଚାର। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ସହ ନୂଆପଡ଼ାରୁ ତରୁଣ ସାହୁ, ଯୁଧିଷ୍ଠିର ପଟେଲ ଓ ଶତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।